ନାଶାରେ 7 ଦିନ ସମୀର ବହିବ। ଆଜ୍ଞା, କେହି ଆପଣ ରୋକିପାରିବେ?
ନା।
ସଂସାରେ କୌଣସି ବ୍ୟକ୍ତି ନାହିଁ।
ନା।
ରୋକିବେ, କିନ୍ତୁ ରୋକିବେ ସେ ବ୍ୟକ୍ତି କିଏ? ଏକମାତ୍ର ସତଗୁରୁ। ପ୍ରମାଣ ଆପଣଙ୍କର ଗୋବିନ୍ଦ ଯେତେବେଳେ ଆଇଲା ଆଜ୍ଞା ଯମ ନବାକୁ ଗୋବିନ୍ଦକୁ, ଗୁରୁ କରିଥିଲା ଆଜ୍ଞା ହାଡିପାକୁ। କହିଲେ ହାଡିପା କହିଲେ, ଗୋବିନ୍ଦ, ପବନ କୋଉ ପଟେ? ନା ଗୁରୁଦେବ, ପବନ ମୋର ବାମ ପଟେ। ନା ମାରେ ତାଳି ଉଠା ଥାଳି, ମାଇଲା ତାଳି, ନା ଡାହାଣ ଅଙ୍ଗକୁ ଗଲାଟି ବାବୁ ପବନ ଜାଣ ଫେରାଇଲା ସେହି ଗୋବିନ୍ଦ ଯମରାଜକୁ ପୁଣ। ଆମେ କାହିଁ କରିପାରୁନେ? ଆମେ ପ୍ରକୃତ ଗୁରୁ କରିନେ।
ନା।
ପ୍ରକୃତ ଟିପମରା ଗୁରୁ କରିଥିବ। ଏ ବିଦ୍ୟା ଯେ ଗୁରୁ ବାବା ଦେବେ ଟି ବତାଇ, ନା ବିନା ଗୁରୁରେ କି ବାବୁ ପାଇବୁରେ ତୁହି?
ପାଇବୁରେ ତୁହି ରେ ଭଲା, ପାଇବୁରେ ତୁହି, ପାଇବୁରେ ତୁହି ଭଲା, ପାଇବୁରେ ତୁହି।
ସେଥିପାଇଁ ସତ୍ୟାନନ୍ଦ ଭାଇଙ୍କର ହଉଛି ସତଗୁଣ, ହୁଳହୁଳି ରଜଗୁଣ, ଏଇଟା ଆଜ୍ଞା ତମ ଗୁଣ। କାହିଁକି ନା ମା ମାଉସୀ ଯେ ହୁଳହୁଳି ବା ଟିକେ ହୁଳହୁଳି ବା ଟିକେ ହୁଳ
ହୁଳି।
ମୋ ଭାଇମାନେ, ମୁଁ କିଛି ମାଗୁନି ବା, ମୁଁ କିଛି ମାଗୁନି। ନା ଭାଇମାନେ ଯେ କରତାଳି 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 ଟିକେ
କାହିଁକି?
ଯୋଉଠାରେ ହୁଏ ନାମ ସଂକୀର୍ତ୍ତନ, ଏ ସ୍ଥାନ ହଉଛି କଣ ନା ବୈକୁଣ୍ଠ ସମାନ। ବୈକୁଣ୍ଠରେ ଥାଆନ୍ତି କିଏ? ନା ଲକ୍ଷ୍ମୀ ଆଉ ନାରାୟଣ। ଜନକୁ ବିଷ୍ଣୁ ପ୍ରାୟ ମନେ ନମଇ ତାହାଙ୍କ ଚରଣେ। ଆଜି ଆପଣ ମାନେ ମୋ ପାଇଁ କଣ? ଲକ୍ଷ୍ମୀ ଆଉ ନାରାୟଣ। କେହି କେହି କୁହନ୍ତି ପ୍ରବକ୍ତା ଆଇଛନ୍ତି, ସିଏ ଆମ ପାଇଁ ଭଗବାନ। କେଶବ ଠାକୁର ମନା କଲେ ନା ଭକତ ମୁଖରେ ମୋ ବାସ, ଭକ୍ତ ମୋ ପ୍ରଭୁ ମୁଁ ତା ଦାସ।
କେଶବ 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 ଭକତ
ଗୁରୁସ୍ୱାମୀ କହିଲେ ଭକତ ମୁଖରେ ମୋ ବାସ। କହିଲେ ଭକ୍ତ ହେଲେ ମୋର ପ୍ରଭୁ, ମୁଁ ତା ଦାସ। କାହିଁକି ନା ଭକତ ନଥିଲେ ଟି ଧନ କିବା ଥାନ୍ତେ ଭଗବାନ।
କେଶବ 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 ଭକତ ବାନ୍ଧବ।
ସେଥିପାଇଁ ଚାରି ଯୁଗରେ ଭକ୍ତ ହଉଛି ବଡ। ଦେଖୁନାହାନ୍ତି, ପ୍ରଥମେ ସଂସାରକୁ ଆସେ କିଏ? ନା ଭକ୍ତ। ନା ଭକ୍ତକୁ ପଡିଲେ କଷଣ, ଆସନ୍ତି ଗୁରୁ ନାରାୟଣ।
ଆସନ୍ତି ଗୁରୁ ନାରାୟଣ, ଆସନ୍ତି ଗୁରୁ ନାରାୟଣ।
ଯୁଗେ ଯୁଗେ ଭକ୍ତ ପାଇଁ ହୁଅନ୍ତି ଅବତାର, ଏ ଯୁଗେ ଯୁଗେ ଅଭକ୍ତକୁ କରନ୍ତି ସଂହାର।
କରନ୍ତି ସଂହାର ଭଲା, କରନ୍ତି ସଂହାର, କରନ୍ତି ସଂହାର ଭଲା, କରନ୍ତି ସଂହାର।
ଭାବିଲେ ତ ତାର କେହି ଶତ୍ରୁ ମିତ୍ର ନାହିଁ, ନା ସକଳ ଘଟରେ ସେ ଯେ ପୁରିଛି ଗୋସାଇଁ।
ପୁରିତେ ଗୋସାଏ ବାଲା, ପୁରିତେ ଗୋସାଏ, ପୁରିତେ ଗୋସାଏ ବାଲା, ପୁରିତେ ଗୋସାଏ।
ଯଦି ଏ ଜାଗା ଆଜି ବୈକୁଣ୍ଠ ସମାନ, ବୈକୁଣ୍ଠରେ ଥାଆନ୍ତି କିଏ? ନା ଲକ୍ଷ୍ମୀ ଆଉ ନାରାୟଣ। ଆପଣ ମାନେ ହେଲେ ମୋ ପାଇଁ ନାରାୟଣ, ମୋ ମା ମାନେ ହେଲେ ଆଜ୍ଞା ମୋ ପାଇଁ ଆଜ୍ଞା ଲକ୍ଷ୍ମୀ। ଯେକୌଣସି ପୁରୁଷ ହଉ, ଆଇଛି କୋଉଠୁ? ଆପଣଙ୍କ ଅଣାକାର ଗର୍ଭରୁ ନା। ଆଉ ଋଣ କିଏ ସୁଝିଲେ?
ଆଜ୍ଞା ଟିକେ।
ଗୋଟିଏ ଜନ୍ମ ନିଅନ୍ତୁ।
ବାବାଙ୍କର
ଅନ୍ନଦାନ ବସ୍ତ୍ରଦାନ ବୈକୁଣ୍ଠ ସମାନ। ଯେତେ ଆପଣ ନାମ ଶୁଣନ୍ତୁ, ଶେଷକୁ ଆଜ୍ଞା ଟିକେ ଅନ୍ନ ନାହିଁ, କାହିଁ ଅନୁଷ୍ଠାନ କରୁଥିଲା? କହିଲା ଅନ୍ନ ବିହୁନେ ହଂସ ହାନି, ଯୋଗ ସାଧିବି କାହା ଘେନି।
ଯୋଗ ସାଧିବି କାହା ଘେନି, ଯୋଗ ସାଧିବି କାହା ଘେନି।
ସେଥିପାଇଁ ହେ ମୋର ଜ୍ଞାନୀ ଗୁଣୀ ବରେଣ୍ୟ ସନ୍ତ ସମାଜ, ସେଥିପାଇଁ ଚାରି ଯୁଗରେ ଭକ୍ତ, ଭକ୍ତ ଲାଗି ଭଗବାନ, ଭକ୍ତ ମୁଖରେ ମୋ ବାସ, ଭକ୍ତ ମୋ ପ୍ରଭୁ ମୁଁ ତା ଦାସ। ଜାଗା ହେଲା ବୈକୁଣ୍ଠ ସମାନ। ବୈକୁଣ୍ଠରେ ଥାଆନ୍ତି କିଏ? ଲକ୍ଷ୍ମୀ ଆଉ ନାରାୟଣ। ନାରାୟଣ କୋଉଠି ଅଛନ୍ତି?
କୋଉଠି?
ସକଳ ଘଟେ ନାରାୟଣ, ବସତି ଶରୀରେ ପ୍ରମାଣ।
ବସତି ଶରୀରେ ପ୍ରମାଣ, ବସତି ଶରୀରେ ପ୍ରମାଣ।
ଆଉ ଦେଖ ମୁଁ ସର୍ବି ଅଛି ପୁରୀ, ଅନନ୍ତ ବିଶ୍ୱରୂପ ଧରି।
ଅନନ୍ତ ବିଶ୍ୱରୂପ ଧରି, ଅନନ୍ତ ବିଶ୍ୱରୂପ ଧରି।
ମୁହିଁ ବସଇ ଗୁରୁଦେ, ବସହି ଗୁରୁ ଭିନ୍ନ ନୁହେଁ।
ବସହି ଗୁରୁ ଭିନ୍ନ ନୁହେଁ, ବସହି ଗୁରୁ ଭିନ୍ନ ନୁହେଁ।
ଆଉ ଗୁରୁକୁ ନ ମାନିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର।
ଗୁରୁ ଯେ ସାକ୍ଷାତ ଈଶ୍ୱର, ଗୁରୁ ଯେ ସାକ୍ଷାତ ଈଶ୍ୱର।
ଆଉ ଏବେ ଗୁରୁ ଭଗବାନ ନୁହନ୍ତି ମନୁଷ୍ୟ ସମାନ।
ଘଟରେ ବିଦ୍ୟମାନ କରିଛନ୍ତି କିଏ ନା ନାରାୟଣ। ବିଦ୍ୟମାନ କରିଛନ୍ତି କିଏ ନା ଲକ୍ଷ୍ମୀ ନାରାୟଣ। କୋଉଠି ବିଦ୍ୟମାନ କରିଛନ୍ତି? ଅଭିରାମ ଠାକୁର କହିଲେ ନା ଲୋ କୋଇଲି ଜ୍ୟୋତି ଜାଳି ଦେଖ ନା ହତେ ଲୋ
କୋଇଲେ ଜ୍ୟୋତି ଜାଳି ଦେଖ ହତେ,
ଆଉ ଜଗନ୍ନାଥ ବସିଛନ୍ତି
ଜଗନ୍ନାଥ ବସିଛନ୍ତି
ଲକ୍ଷ୍ମୀଙ୍କର ସକତେ ଲୋ କୋଇଲି ଜ୍ୟୋତି ଜାଳି
ଦେଖ ହତେ, କୋଇଲେ ଜ୍ୟୋତି ଜାଳି ଦେଖ ହତେ।
ହେ କୋଇଲି ଜ୍ୟୋତି ଜାଳି ଦେଖ ଅନାହତ ବୋଲନ୍ତେ କିଏ ନା ହୃଦୟ ଚକ୍ର। ବିଦ୍ୟମାନ କରିଛନ୍ତି କିଏ ନା ଲକ୍ଷ୍ମୀ ଆଉ ନାରାୟଣ। କୋଉଠି ନା ବାରଦଳ ପଦ୍ମ ଉପରେ। ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ।
ଅନାଧି କାରଣ
ଦେଖ ମୁଁ ସର୍ବେ ଅଛି ପୁରୀ ଆଜ୍ଞା ଅନନ୍ତ ବିଶ୍ୱରୂପ ଧରି। ପ୍ରଭୁ ଆଜି ସବୁଠି ଆଜ୍ଞା ପୁରୀ ଥିବାରୁ ତା ନାମ ଦିଆଗଲା ଆଜ୍ଞା ପୁରୀ। କାହିଁକି ନା ଯିଏ ଆଜ୍ଞା ଚରମ ପାଠ କରିଥିବ, ଗୋଟେ ସୁନ୍ଦର ଭଜନ ଠାକୁର ଲେଖିନାହାନ୍ତି, ଲା ମନରେ ତୁହି ନ ଯା, ଲା ମନରେ ତୁହି ନ ଯା, ନ ଯା ଶ୍ରୀ କ୍ଷେତର, ମନରେ ତୁହି ନ ଯା, ନ ଯା ଶ୍ରୀ କ୍ଷେତର,
ମନରେ ତୁ ନ ଯା,
ଏକାନ୍ତରେ ବସି ନାମ ରସେ ରସି,
ଏକାନ୍ତରେ ବସେ ନାମ ରସେ ରସି,
ଏକାନ୍ତରେ ବସି ନାମ ରସେ ରସି,
ଏକାନ୍ତରେ ବସେ ନାମ ରସେ ରସି,
ଧର ତୁହି ଏହି ମାୟା ସଂସାର,
ମନରେ ତୁହି ନ ଯା, ନ ଯା ଶ୍ରୀ କ୍ଷେତର, ମନରେ ତୁ ନ ଯା।
ଗୁରୁସ୍ୱାମୀ କହିଲେ, ହେ ମନ ତୁ ନ ଯା ଶ୍ରୀକ୍ଷେତର, ଏକାନ୍ତରେ ବସି ନାମ ରସେ ରସି।
ହଁ,
ଯୋଉ ନାମକୁ ପାନ କରିଥିଲେ କିଏ ନା ଶଙ୍କର ଭଗବାନ। ନାମ ରସ କୋଉଠି ଆଜ୍ଞା? ଚକ୍ଷୁ ହଉଛି କୋଉ ରସ? ଚକ୍ଷୁ ହଉଛି ଆପଣଙ୍କର ରୂପ ହାଟ, କର୍ଣ୍ଣ ହଉଛି ଆପଣଙ୍କର ଗୋଲା ହାଟ, ମୁଖ ହଉଛି ଆପଣଙ୍କର ରସ ହାଟ, ନାସା ହେଲା ଆପଣଙ୍କର ନାମ ହାଟ। ଅର୍ଥାତ ନାମ ଅକ୍ଷରନ୍ତେ ନାସାଗ୍ରେ, ରୂପ ଲୋଚନ ଗୋଚରେ, ତସ୍ମୈ ରୂପ ପ୍ରଧାନସ୍ୟ ପ୍ରକାଶ ନୀଳକନ୍ଦରେ। ଇଏ ରସକୁ ଯିଏ ଆଜ୍ଞା ରସିଛି, ନା ହରି ନାମେ କି ରସ ଅଛି ପାନ କଲା ଲୋକ ଜାଣିଛି, ହରି ନାମେ
କି ରସ ଅଛି ପାନ କଲା ଲୋକ ଜାଣିছে, ହରି ନାମେ କି ରସ ଅଛି ପାନ କଲା ଲୋକ ଜାଣିছে,
ପାନ କରିଛି ସେ ସିନା ଜାଣିଛି,
ପାନ କରିছে ସେ ଜନ ଜାଣିছে,
ପାନ ନ କରେ ଯେ ନ ଜାଣେ କିଛି, ହରି ନାମେ କି ରସ ଅଛି ପାନ କଲା
ଲୋକ ଜାଣିছে, ହରି ନାମେ କି ରସ ଅଛି ପାନ କଲା ଲୋକ ଜାଣିছে।
ସେଥିପାଇଁ କଳିଯୁଗରେ ହରିନାମକୁ ବର୍ତ୍ତମାନ ଆଜ୍ଞା ଧକ୍କାଟି ଦେହ ହଲାକୁ ଯଦି ଆଜ୍ଞା ରାନୀ ପଣ୍ଡା ହେଇଥାନ୍ତା ଟୋଟାଲ ପ୍ଲାଣ୍ଟରେ ଆଜି ଜାଗା ହେଇନଥାନ୍ତା।
ହଁ, ଟଙ୍କା ଏ ହୁଡ଼ିଥାନ୍ତା
ସତ କଥା ଆଜ୍ଞା। ନା ପ୍ରଭୁଙ୍କର ନାମ ରସ, ନାମ ରସକୁ ଟିକେ ପାନ କର।
ହଁ,
ସେଥିପାଇଁ ଠାକୁର କହିଲେ ମନରେ ତୁହି ନ ଯା, ନ ଯା ଶ୍ରୀ କ୍ଷେତର, ଏକାନ୍ତରେ ବସି। ଶିବ ଯେତେବେଳେ ଯୋଗ କଲେ ପାଖରେ କାହାକୁ ଧରିଥିଲେ? ଏକାନ୍ତ କାହିଁକି? କେମିତି ଯୋଗ କରିବ ନା କହିଛନ୍ତି ଆପଣଙ୍କର ମଧୁ ବାବା। କଣ କହିଛନ୍ତି? ଦେହ ରଖି ଯେବେ ମରି ପାରିବୁ,
ଦେହ ରଖି ଯେବେ ମରି ପାରିବୁ।
ମରିଥିଲେ କିଏ? ଶଙ୍କର ଭଗବାନ।
ହଁ,
ଦେହ ରଖି ଯେବେ ମରି ପାରିବୁ,
ଦେହ ରଖି ଯେବେ ମରି ପାରିବୁ,
ନା ତେବେ ଏ ଭଜନ କରିପାରିବୁ,
ତେବେ ଭଜନ କରି ପାରିବୁ,
ନା ଅତି ବିଷମ ସେ ଜ୍ଞାନ ସାଧନ,
ତେବେ ସମୟ ଜ୍ଞାନ ସାଧନ,
ଅଜପା ଅକର୍ମା ବ୍ରହ୍ମ ଭଜନ ସେ ଲଭିଣ ଶ୍ରୀ ଗୁରୁ ଦୟା ଭଲା ଲଭେ ନଭେ, ବ୍ରାହ୍ମ ମୁହୂର୍ତ୍ତରେ ନିଶ୍ଚଳ ମନରେ ବସି ଭଜ ଏକୁଟିଆ।
ଗୁରୁ ଦୟା ଏକୁଟିଆ ବାବୁ ବସି ଭଜ ଏକୁଟିଆ, ବ୍ରହ୍ମ ମୁହୂର୍ତ୍ତରେ ନିଶ୍ଚଳ ମନ ବସି ଭଜ ଏକୁଟିଆ।
ଦେହ ରଖି ଯେବେ ମରିପାରିବୁ।
ଆଚ୍ଛା,
ସତ୍ୟ ଯୁଗରେ ଦେହ ରଖି ମରିଥିଲେ କିଏ?
କିଏ ସେ?
ନା ମହାମୃତ୍ୟୁଞ୍ଜୟ ଶଙ୍କର ଭଗବାନ।
ଆଚ୍ଛା,
ତ୍ରେତୟାରେ ମରିଥିଲେ କିଏ? ନା ଆପଣଙ୍କର ବାଲ୍ମୀକି। ଦ୍ୱାପରରେ ମରିଥିଲେ କିଏ? ନା ଆପଣଙ୍କର ଶମୀକ ଋଷି। କଳିଯୁଗରେ ମରିଥିଲେ କିଏ? ନା ଅଚ୍ୟୁତାନନ୍ଦ ମହାପୁରୁଷ, ଯିଏକି ପୁରୀ ଠାରେ ଦ୍ୱାଦଶ ଆଙ୍ଗୁଳି କରିଥିଲେ ଆଜ୍ଞା ଶୂନ୍ୟ ସମାଧି।
କିଏ?
ଆମେ ପାରିବା ତ? ଏତକ ପାରିବା ତେବେ ଯାଇ ପ୍ରଭୁଙ୍କୁ ଆଜ୍ଞା ଧରିବା।
ହଁ,
ଧରିବା ଆଜ୍ଞା ସହଜ କଥା ନୁହଁ, ତାକୁ କିଏ ଅବା ପାରିବ ଧରି?
ଆଚ୍ଛା
ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲିୟ ଜ୍ୟୋତିରେ ସର୍ବଘଟେ ସିଏ ଆଜ୍ଞା ରହିଛନ୍ତି ପୁରୀ।
ଆଚ୍ଛା,
ସେଥିପାଇଁ ତେବେ କେମିତି ଧରିବା? ଯେ ଧରେଇବ କିଏ?
କିଏ ସେ?
ପ୍ରଭୁଙ୍କୁ ଆମକୁ ଧରେଇବ କିଏ? ମୂଳ ପିଣ୍ଡ କହିଛି ଆରମ୍ଭରୁ ମା। ବିନା ମା ସେବାରେ କିଛି ନାହିଁ। ତା ପାଖପଦ ମଧୁବାବା କଣ କହିଲେ ନା, ବିନ୍ଦୁ ଠୁଳ ଚିନ୍ତିବୁ ମସ୍ତକରେ,
ନାହିଁ। କଣ କହିଲେ? କିନ୍ତୁ ଦୂର କେତେ ମସ୍ତକରେ,
ନା ନେତ୍ରକୁ ରଖିବୁ ଗୁରୁ ଉପରେ,
ନେତ୍ରକୁ ରଖିବୁ ଭୋର ପରେ,
ନା ତ୍ରିକୁଟେ ତ୍ରିପୁରା ଅଛନ୍ତି ଦ୍ୱାରୀ।
ତ୍ରିକୁଟ ତ୍ରିପୁରା ଅଛନ୍ତି ଦ୍ୱାରେ।
କହିଲା ମାତା ସେବା ଯେବେ ପାରିବୁ କରିରେ, ପିତା ବ୍ରହ୍ମକୁ ଭେଟିବୁ। ଠାକୁର କହିଥାନ୍ତା ବାପା ସେବା, କହିଲା ମାତା ସେବା ଯେବେ ପାରିବୁ କରିରେ, ପିତା ବ୍ରହ୍ମକୁ ଭେଟିବୁ।
ହଁ,
ଭଜନର ଭାବ କରି ଅନୁଭବ, ଶିଶୁ ମୁନା ବାଟେ ଗମିବୁ, ଶିଶୁ।
ଶିଶୁ ନାମତେ କରିବୁ, ଶିଶୁ ନାମତେ କରିବୁ, ଶିଶୁ ନାମତେ କରିବୁ,
ଠାକୁର କହିଲେ ଦେହ ରଖି ମରିଲା, କହିଲା ମାତା ସେବା ଯେବେ ପାରିବୁ କରି ତେବେ ଭବରୁ ହୋଇପାରିବୁ, ପିତା ବ୍ରହ୍ମକୁ ଭେଟିବୁ।
କରିବୁ ପାରି ହୋଇବୁ ପାରି। ହଁ,
ଅର୍ଥାତ୍ ମା ରହିଲେ ଆପଣଙ୍କର ତ୍ରିକୁଟରେ, ତ୍ରିକୁଟରେ ଆପଣଙ୍କର ମାତା, ଭ୍ରୁକୁଟିରେ ଆପଣଙ୍କର ପିତା। ମାପନ୍ତୁ ଆଜ୍ଞା, ମାପିଲେ ହବ ଚାରି ଆଙ୍ଗୁଳି। ଗୁରୁଙ୍କର ମହିମା କେତେ ନା ସତ, ଶାନ୍ତି, ଦୟା, କ୍ଷମା, ଇଏ ଚାରି ହେଲା ଗୁରୁ ବା ପ୍ରଭୁଙ୍କର ମହିମା, ଯାହାକୁ ପାଇବା ପାଇଁ ଆଜି ଏ ଜୀବ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ କରୁଛି। ସେଥିପାଇଁ ବିନା ମା ସେବାରେ, ବିନା ମାଙ୍କ ଦୟାରେ କେହି କେବେ ଆଗକୁ ଯାଇପାରିବ ନାହିଁ।
ନା
ଆମେ ତ ଏତେ ପୂଜା କରୁଛେ, ପ୍ରକୃତ ମା ସେବା ଅଛି?
ନା, କାହିଁକି
ଆଜିକାଲି ମା ସେବା ନାହିଁ। କାହିଁକି ନା ପ୍ରକୃତ ବାପା ମାକୁ ଆଜ୍ଞା ବଞ୍ଚିଥିଲା ବେଳେ ଆଜ୍ଞା ସେବା ନାହିଁ, ମରିଗଲା ପରେ ଆଜ୍ଞା କେତେ କଣ ହଉଛି ଆପଣ ଦେଖୁଥିବେ।
ନାଇଁ? ହଁ ହଁ, ଆଚ୍ଛା,
କଣ ନା ପୁଅ ଆଇଲା ଆମେରିକାରୁ, ବାପାକୁ ଦେଇଦେଲା ଆଜ୍ଞା ଅଭଡ଼ା ସେଟ ଦେଲା। ପ୍ରକୃତ ବାପା ମା ସେବା ଅଛି କି?
ଏ ନା,
କିନ୍ତୁ ସେବା ଅଛି। କେହି ଜଣେ ଭଲ ପୁତ୍ର ଥିବାରୁ ଆଜି ସଂସାର ଆଜ୍ଞା ଅଛି।
ଆଚ୍ଛା, ଅଛି।
ଯୁଗ ଥିଲା ସତ୍ୟ, ସତ୍ୟ ଯୁଗର ଭଲ ପୁତ୍ର ଥିଲା କିଏ ନା ଜୀମୂତ ବାହନ।
ହଁ, କିଏ ସେ? ଆଚ୍ଛା, ତୃତୀୟରେ, ଆଚ୍ଛା,
ତ୍ରେତୟା ଯୁଗରେ କିଏ? ଆପଣଙ୍କର ଶ୍ରବଣ କୁମାର। ଦ୍ୱାପର ଯୁଗରେ କିଏ ନା ଲକ୍ଷ୍ମଣ କୁମାର।
ହଁ, କିଏ?
କଳି ଯୁଗରେ କିଏ ନା ନାମ ହେଲା ଧର୍ମପଦ, ଯେ 1200 ବଢେଇ ଲାଗି ନିଜ ଜୀବନକୁ ଦେଇଦେଲା। ଆଜି ଆମେ ସେ କାମ କରିପାରୁଛେ ତ? ଆମେ ମୁହଁରେ କହୁଛେ ଗୋଟିଏ କଥା, ଘରକୁ ଗଲେ ଆଜ୍ଞା ଆଉ ଗୋଟିଏ କଥା। ଅର୍ଥାତ୍ ହେଲା ବଞ୍ଚିଥିଲା ବେଳେ ବାପା ମା ଖାଇଲେ କି ନାହିଁ ଚାହିଁ ନାଅ, ଟିକେ ଘୁରି ଭଲା ଚାହିଁ ନାଅ,
ଟିକେ ଘୁରେ,
ମରିଗଲା ପରେ ବାରି ପଟେ ନେଇ ଦଉଅଛ କ୍ଷୀରି ପୁରୀ। ଆରମ୍ଭରୁ କହିଛି ଭଜନ ହଉଛି ନୀତି ଶିକ୍ଷା ବା ସଂସ୍କାର। ବଞ୍ଚିଥିଲା ବେଳେ ବାପା ମା ଖାଇଲେ କି ନାହିଁ ହେଲା, ବଞ୍ଚିଥିଲା ବେଳେ ହେଲା ବୁଢା ବାପାକୁ ଯେ କହି ନାହିଁ ମିଠା କଥା ଭଲା କହି ନାହିଁ,
ହଁ, କହି ନାହିଁ ମିଠା କଥା।
ମରିଗଲା ପରେ କୋକେଇକି ଧରି କାହିଁକି ପିଟୁଛ ମଥା। ଆଜ୍ଞା ବୁଢା ବାପା ବୁଢା ମା ବଞ୍ଚିଥିବା ଅବସ୍ଥାରେ ସିଏ ବୋହୂ ହଉ କି ପୁଅ ହଉ ପଦେ ଆଜ୍ଞା ମିଠା କଥା କହିବେ ନାହିଁ।
ହଁ ହଁ, ନା,
ବାପା କହିବ ଧନରେ ଯାଉଛି ପାରାଦୀପ ବଜାର, ମୋ ପାଇଁ କିଛି ଭଲ ମନ୍ଦ ଆଣିବୁ ନା।
ହଁ।